ଶମ୍ଭୁ ବାବୁ।
ଆଜ୍ଞା।
ଇଏ ହେଲା ମୋ ସାନ ଭାଇ ଧୀରଜ।
ମୁଁ ଜାଣିଛି।
ଏକ ନମ୍ବର ବଦମାସ।
ଆଜ୍ଞା।
ଏକ ନମ୍ବର ବଦମାସ। ଖାଲି ଧାରାର ବାହାଘର ସରିଲା ପରେ କେମିତି ଆ ବାହାଘର କରିବି, ମୋର କେବଳ ସେଇ ଗୋଟାଏ ଚିନ୍ତା।
ଭଲ ଭଲ ଆଜ୍ଞା। ଇଏ ହଉଛି ମୋ ସାନ ଭଉଣୀ ଚିତ୍ରା, ଚିତ୍ରରେଖା ମାନ୍ଧାତା। ଆପଣଙ୍କ ଭାବି ଜ୍ୱାଇଁ ସଞ୍ଜୟ, ସେ ହେଲା ମୋର ଆଉ ଗୋଟେ ଭଉଣୀ, ତା ମାନେ ୟା ତଳ ଭଉଣୀର ପୁଅ। ପିଲାଟି ଦିନରୁ ମା ମରିଗଲା ତ ସେଇଥିପାଇଁ ଇଏ ତାର ବୁଝା ସୁଝା ଭଲ ମନ୍ଦ ଜାଣିବ, ଇଏ ମାଉସୀ ତ ତାର ସବୁ ଆଉ।
ନାଇଁ ନାଇଁ, ଯଦି କିଛି କଥାବାର୍ତ୍ତା ଥିଲା ତାହେଲେ ଖବର ପଡ଼ିଥିଲେ ମୁଁ କିମ୍ବା ଭାଇ ଯେ ଆପଣଙ୍କୁ ସାକ୍ଷାତ କରିଥାନ୍ତୁ। କିନ୍ତୁ କିଛି ଖବର ନ ଦେଇ ହଠାତ୍ ଏମିତି ଚାଲି ଆସିବାଟା ଆମକୁ କାହିଁ ଜମା ଭଲ ଲାଗିଲା।
ନା, ମୁଁ ସେଇଆ ଭାବିଥିଲି ଯେ ହଠାତ୍ ଇଏ ଆସି ସକାଳେ ପହଞ୍ଚିଗଲା। ଆର ଗୋଟେ ଜିଦି, ଭାଇ ମୁଁ ଆଜି ବୋଉ ଦେଖିବାକୁ ଯିବି। ମୁଁ ଯିବୁ ଯଦି ଚାଲ ଯିବା ବୁଲି ଆସିବା।
ଭାଇ, ମୁଁ ବୋଉ ଦେଖି ସାରିଛି, ତମେ କଥାବାର୍ତ୍ତା ସାର, ଏଥର ଯିବା।
ହଉ, କଣ କହିବାର ଅଛି କୁହନ୍ତୁ।
ନାଇଁ, ଆପଣଙ୍କ ଭଉଣୀ ସାଙ୍ଗରେ ମୋ ଭଣଜାର ବାହାଘର ହବ, ଏଥିପାଇଁ ଆମେ ଦି ପରିବାର ରାଜି ବୋଲି ପ୍ରାୟ 10 ଖଣ୍ଡ ମୌଜାର ଲୋକ ଜାଣିବେ। ସେଇଥିପାଇଁ ମୋ କହିବା କଥା, ଆଉ ବେଶୀ ଡେରି କରିବା କାହିଁ, ଆସନ୍ତା ଫଗୁଣ 25 ଭିତରେ ବାହାଘର କାମଟା ସାରିଦେବା।
ଭାଇ, ଏଥିରେ ଆମର ଆପତ୍ତି କରିବାର କ'ଣ ଅଛି?
ନାଇଁ, ଯେବେ ତ ବାହାଘର ହେଇଥାନ୍ତା। ଆଚ୍ଛା ହେଲା,
ଆଜ୍ଞା,
ଆମେ ଆପଣମାନଙ୍କ କଥାରେ ରାଜି।
ତାହେଲେ ନିର୍ବନ୍ଧଟା କେବେ କରିବା କୁହନ୍ତୁ?
ହେ ତୁ ରହ, ମୁଁ ଜ୍ୟୋତିଷ ସାଙ୍ଗରେ ଆଲୋଚନା କରି ଡେଟଟା ଜଣେଇ ଦେଇଯିବି।
ଠିକ ଅଛି, ଏବେ ଭିତରକୁ ଆସନ୍ତୁ।
ଆସନ୍ତୁ।
ଆସନ୍ତୁ ଆଜ୍ଞା।
ହଁ, ଇଏ ଖାଇବା ପାଇଁ ଡାକିଛନ୍ତି ବୋଧେ।
ଆଜ୍ଞା।
ଏ ମୁଁ କ'ଣ କହୁଥିଲି, ଘରୁ ବାହାରିଲା ବେଳେ କହିଛି, ମୁଁ ଖବର ନ ଦେଇ ଗଲେ ସୁଦ୍ଧା ସେ ଜାଗାରେ ଖାଇବାଟା ଜୋରଦାର।
କିନ୍ତୁ ଭାଇ, ବୋହୂ ଦେଖି ସାରିଲା ପରେ।
ବୋହୂ ତ ଆପଣଙ୍କର ଘରେ ଅଛି, ସେ କ'ଣ କୁଆଡ଼େ ପଳେଇ ଯାଉଛି? ଆଗେ ଜଳଖିଆଟା ଖାଇସାରନ୍ତୁ। ଶମ୍ଭୁ, ଆସନ୍ତୁ।
ଆସନ୍ତୁ।
ଆଉ ଆଜ୍ଞା ଯିବୁ, ସେ ନାହିଁ କରିସାରିଲେଣି। ତା ପାଟିରୁ ଯାହା ବାହାରିଯିବ ସେଇଟା ଯଦି କାର୍ଯ୍ୟକାରୀ ନହେଲା ପ୍ରଳୟ କରିଦେବ। ଆପଣ ବୋହୂକୁ ଆଗ।
ହଉ, ହେଲା ହେଲା ହେଲା। ସୁଧା, ସୁଧା, ଧାରାକୁ ନେଇ ଆସ।
ଧାରା ଏ ନା।
କଣ ଜାଣିପାରିଲେନି? ଇଏ ଆମ ଭାଉଜ।
ଏଥର ଆପଣଙ୍କ ବୋହୂ ଆସିଗଲେ।
ରେ ହେ, କଲେଜ ଗଲାବେଳେ ମୁଁ ଆଗକୁ 5-7 ଥର ଦେଖିଛି।
ଆକୁ ଦେଖୁଛୁ?
ହଁ, ଆଜି କାହିଁକି ଆସିଛି ମତେ ପଚାର, ମୁଁ କହିବି।
ନାଇଁ, ସାଙ୍ଗରେ ମାଉସୀ ଆସିଛନ୍ତି।
ନା, ଭୁଲ। ସେ କଣ ଭିତରକୁ ଯାଇ ବୋଉ ଦେଖି ପାରିନଥାନ୍ତା? କାହିଁକି ଆସିଛି ମତେ ପଚାରିଲେ ମୁଁ କହିବି।
କାରଣଟା ଆପଣ କହୁନାହାନ୍ତି।
ନିର୍ବନ୍ଧ ଯେବେ ହଉଛି, ବାହାଘର ଯେବେ ହଉଛି ହଉ, ମୁଁ ଆଜି ଆସିଛି, ମୁଦି ପିନ୍ଧେଇ ଫାଇନାଲ କରିଦେଇଯିବି। ଇଏ ହେଲା ମୋ ଭାଣିଜୀ ବୋଉ। କହିଲୁ ମା, ଓଇ।
ନମସ୍କାର, ମୁଁ କଂସାରୀ କଂସ, ପୋଇଲି ପୁଅ, ସାମନ୍ତ ବଂଶ ଜମିଦାରଙ୍କର ପୋଇଲି ପୁଅ।
ତୁ କୁଆଡ଼େ ଆସୁ?
ଆସିଛି ଦେବବାବୁଙ୍କୁ ନୂଆ ଖବର ଦେବା ପାଇଁ। ଖବରକାଗଜରେ ନୂଆ ଖବର ବାହାରିଛି।
ବାବୁ, ତୁମେ ସେଇଠି ଟିକେ ବସି ପଡ଼ିଲ, ମୁଁ ବୋଉ ହାତରେ ମୁଦି ପିନ୍ଧେଇ ସାରେ, ତାପରେ ତୁମେ ପଢିବ, ଆମେ ସମସ୍ତେ ଖୁସି ମନରେ ଶୁଣିବା।
ଏ ନାଇଁ, ଆଗେ ଖବରଟା ପଢି ସାରନ୍ତୁ, ତାପରେ ମୁଦି ପିନ୍ଧେଇବେ।
ଏତେ ଜିଦୁଖୁରିଆ ଲୋକ ତୁମେ। କାଳ ବୈଶାଖୀ ନେଲା 6 ଜୀବନ ମାରି ଆସି।
ଖବରକାଗଜର ଦ୍ୱିତୀୟ ପୃଷ୍ଠା ଦେଖନ୍ତୁ, ଫଟୋ ବାହାରିଛି।
ଦ୍ୱିତୀୟ ପୃଷ୍ଠା।
ତା ସହିତ ଖବରଟାକୁ ମୁଁ ବଡ଼ ପାଟି ପଢ଼ି ସମସ୍ତଙ୍କୁ ଶୁଣାଇ ଦେଉଛି। ମୁଖ୍ୟ ସମ୍ବାଦ, ଲଜରେ ଦେହଜୀବୀ ସହ ଗରାଖର ବିବାହ। ସମ୍ପୂର୍ଣ୍ଣ ସମ୍ବାଦ। ଲଜରେ ଗୋଟାଏ ରୁମ୍ରେ ରହି ଅନୈତିକ କାର୍ଯ୍ୟ କରୁଥିବା 2 ଜଣ ଯୁବକ ଯୁବତୀ ପୋଲିସ ହାତରେ ଧରା ପଡ଼ିଯିବା ପରେ ନିଜକୁ ପ୍ରେମିକ ପ୍ରେମିକା ବୋଲି ପରିଚୟ ଦେଇ ଆସନ୍ତାକାଲି ଲିଙ୍ଗରାଜ ମନ୍ଦିରକୁ ବିବାହ କରିବାକୁ ଆସିଛନ୍ତି ବୋଲି ପୋଲିସ ଆଗରେ ପ୍ରକାଶ କରିଥିଲେ। କିନ୍ତୁ ପୋଲିସ ସନ୍ଦେହ କରିବାରୁ ସେଇ ଲଜ୍ ଭିତରେ ଯୁବକ ଜଣକ ଯୁବତୀ ମୁଣ୍ଡରେ ସିନ୍ଦୁର ଦେଇ ବିବାହ କରିଥିଲେ। କିନ୍ତୁ ପରେ ସାମ୍ବାଦିକମାନେ ଅନୁଧ୍ୟାନ କଲା ପରେ ଜଣାପଡ଼ିଛି ଯେ ଦି ଜଣ ଯାକ ମିଛ କହିଥିଲେ। ଖବର ମଝିରେ ଅଜଣା ଯୁବକ ଯୁବତୀର ଫଟୋ ବାହାରିଛି। ଯୁବକଟି ଅଜଣା, ହେଲେ ଯୁବତୀଟି ଦେବରାଜ ସାମନ୍ତଙ୍କ ସାନ ଭଉଣୀ ଧାରା ସାମନ୍ତ। କ'ଣ ମନ୍ଥନ ବାବୁ, ଏ ଖବରକାଗଜ ଫଟୋ ଦେଖି ସାରିବା ପରେ ଆପଣ କ'ଣ ଆପଣଙ୍କ ଭଣଜାର ବାହାଘର ଏଇ ଧାରା ସହିତ କରିବେ?
କଂସାରୀ କଂସ!
ଖବରଟା ଜଣେଇ ଦେଇଗଲି, ନିଷ୍ପତ୍ତି ଆପଣମାନେ ନେବେ। ଆସୁଛି। କଂସାରୀ କଂସ, ପୋଇଲି ପୁଅ।